ଆସନ୍ତା ସେପ୍ଟେମ୍ବର 16ରେ ମିଳିବ ସିଏମ୍ କିଷାନର 2000 ଟଙ୍କା। ଯଦି ଆପଣମାନେ ଏପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲାଏ କରିନାହାନ୍ତି, ତ ଆପଣମାନେ ଜଲ୍ଦି ଅନଲାଇନ୍ ଆପ୍ଲାଏ କରିନିଅନ୍ତୁ। ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଛି। ଆଉ ଯଦି ଆପଣମାନେ ପୂର୍ବରୁ ଟଙ୍କା ପାଉଥିଲେ, କିନ୍ତୁ ଏବେ କୌଣସି କାରଣରୁ ଟଙ୍କା ପାଉନାହାନ୍ତି, ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ step by step complete process ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ଆଉ ଯଦି ଆପଣମାନେ ଫେସବୁକରେ ଆମ ଭିଡ଼ିଓକୁ ଦେଖୁଛନ୍ତି, ତ ଫେସବୁକ୍ ପେଜକୁ ଫଲୋ କରିନିଅନ୍ତୁ। ଯଦି ଆପଣମାନେ ପୂର୍ବରୁ ଟଙ୍କା ପାଉଥିଲେ, କିନ୍ତୁ ଏବେ ଟଙ୍କା ପାଉନାହାନ୍ତି, ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ପ୍ରଥମେ ଆପଣମାନେ ଯେକୌଣସି ବ୍ରାଉଜରକୁ ଓପନ୍ କରିନେଇଯିବେ। ଓପନ୍ କରିନେଇ ସାରିଲା ପରେ ଏଠି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ ସିଏମ୍ କିଷାନ। ଏଠି ଆପଣମାନେ ସର୍ଚ୍ଚ କରିନେଇଯିବେ। ସିଏମ୍ କିଷାନ ସର୍ଚ୍ଚ କରିନେଇଗଲା ପରେ ଫାର୍ଷ୍ଟରେ ଆପଣଙ୍କ ସାମ୍ନାରେ ୱେବସାଇଟଟି ଆସିଯିବ। ତ ଏହି ୱେବସାଇଟ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ୱେବସାଇଟଟି ଓପନ୍ ହେଇଯିବ। ୱେବସାଇଟଟି ଓପନ୍ ହେଇସାରିଲା ପରେ, ତ ମୁଁ ଫାର୍ଷ୍ଟରେ କହିଦେଉଛି, ଯେଉଁମାନେ ନୂଆ ଆବେଦନ କରିବେ, ତ ନୂଆ ଆବେଦନ କରିବା ପାଇଁ ହେଲେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏଠି ଗୋଟେ ମେସେଜ ଆସୁଥିବ, "The CM Kisan portal is now open for new farmer registration effective 6 July." ତ 6 ଜୁଲାଇରୁ ଆମର ନୂଆ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଯାଇଛି। ଯେଉଁମାନେ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିନାହାନ୍ତି, ତ ସେମାନେ ହେଉଛି ନିଜର ରେଜିଷ୍ଟ୍ରେସନ କରାଇ ପାରିବେ। ରେଜିଷ୍ଟ୍ରେସନ କରିବା ପାଇଁ ହେଲେ ଏଗ୍ରିଷ୍ଟାକ୍ ଫାର୍ମର ଆଇଡି ଆପଣଙ୍କର ମ୍ୟାଣ୍ଡେଟରୀ ଅଛି। ଯଦି ଆପଣଙ୍କ ପାଖରେ ଏଗ୍ରିଷ୍ଟାକ୍ ଫାର୍ମର ଆଇଡି ଯଦି ନାହିଁ, ତ ଆପଣମାନେ ସିଏମ୍ କିଷାନ ପାଇଁ ଅନଲାଇନ୍ ଆବେଦନ କରିପାରିବେ ନାହିଁ। ତ ସିଏମ୍ କିଷାନ ଆପ୍ଲାଏ କରିବା ପାଇଁ ଏଗ୍ରିଷ୍ଟାକ୍ ଫାର୍ମର ଆଇଡି ଦରକାର। ତ ଏଗ୍ରିଷ୍ଟାକ୍ ଫାର୍ମର ଆଇଡି ଆପଣମାନେ କେମିତି ଜେନେରେଟ୍ କରିବେ ବା କେମିତି ଆପଣମାନେ ଏଗ୍ରିଷ୍ଟାକ୍ ଫାର୍ମର ଆଇଡି ବନେଇବେ, ତାର ଭିଡ଼ିଓ ଅଲରେଡ଼ି ଆମ ଚ୍ୟାନେଲରେ ଅଛି। ତାର ଡିସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେବି। ଆପଣମାନେ ସେଇ ଭିଡ଼ିଓକୁ ଦେଖିକିରି ଆପଣମାନେ ଏଗ୍ରିଷ୍ଟାକରେ କୌଣସି ପ୍ରୋବ୍ଲେମ୍ ହେଇଛି କିମ୍ବା ଆପଣଙ୍କର ଆଗରୁ ଏଗ୍ରିଷ୍ଟାକ୍ ଆଇଡି ଅଛି କିନ୍ତୁ ତାର କୌଣସି ପ୍ରୋବ୍ଲେମ୍ ଅଛି କିମ୍ବା ନୂଆ ଏଗ୍ରିଷ୍ଟାକ୍ କରିବା ପାଇଁ ଚାହୁଁଛନ୍ତି, ତ ସବୁ ଭିଡ଼ିଓ ଆମ ଚ୍ୟାନେଲରେ ଅଛି। ସବୁ ଭିଡ଼ିଓର ଲିଙ୍କ ମୁଁ ଡିସ୍କ୍ରିପସନ ଦେଇଦେବି। ଆପଣମାନେ ସେ ଭିଡ଼ିଓକୁ ଦେଖିକିରି ଆପଣମାନେ ଏଗ୍ରିଷ୍ଟାକ୍ ଆପଣଙ୍କର କ୍ରିଏଟ୍ କରିପାରିବେ। ଆପଣଙ୍କର ଏଗ୍ରିଷ୍ଟାକ୍ ଫାର୍ମର ଆଇଡି ଆପଣମାନେ ବନେଇ ପାରିବେ। ଏଗ୍ରିଷ୍ଟାକ୍ ଫାର୍ମର ଆଇଡି ବନେଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ଆପଣଙ୍କର ଚାଷୀ ପଞ୍ଜୀକରଣ ଅଛି। ତ ଚାଷୀ ପଞ୍ଜୀକରଣରେ ଏଠି ଆପଣମାନେ କ୍ଲିକ୍ କରିକି ଆପଣମାନେ ନିଜର ପଞ୍ଜୀକରଣ କରିପାରିବେ। ତ ଆପଣଙ୍କ ପାଖରେ ଏଗ୍ରିଷ୍ଟାକ୍ ଆଇଡି ଥିବା ଦରକାର, ତା ସହିତ ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଥିବ, ତା ସହିତ ଆପଣଙ୍କର କୃଷକ ରେଜିଷ୍ଟ୍ରେସନ ଆପଣମାନେ କରିଥିବେ। ଆଉ କୃଷକ ରେଜିଷ୍ଟ୍ରେସନରେ ଯେଉଁ ପ୍ଲଟ୍ ଆଉ ଯେଉଁ ଆପଣମାନେ ଜମି ଡିଟେଲ୍ସ ଦେଇଥିବେ, ସେ ଡିଟେଲ୍ସ ଆପଣଙ୍କର ଫାର୍ମର ଆଇଡିରେ ବି ଦେବା ପାଇଁ ପଡ଼ିବ। ଦୁଇଟା ସୁରା ଆପଣମାନଙ୍କୁ ମ୍ୟାଚ୍ କରିବା ପାଇଁ ପଡ଼ିବ। ତାପରେ ହେଉଛି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଡିବିଟି ଲିଙ୍କ ଥିବା ନିହାତି ଦରକାର। ଏଇସବୁ ଯଦି ଜିନିଷ ଆପଣଙ୍କର ଅଛି, ତ ଆପଣମାନେ ଏଠି ଅନଲାଇନରେ ଆପ୍ଲାଏ କରିପାରିବେ। ତ ଏଠି ଆପଣମାନେ ଡିକ୍ଲାରରେ କ୍ଲିକ୍ କରିକି ଆପଣମାନେ ପ୍ରୋସିଡରେ କ୍ଲିକ୍ କରିନେଇଯିବେ। ପ୍ରୋସିଡରେ କ୍ଲିକ୍ କରିନେଗଲା ପରେ ଏଠି ଆପଣମାନଙ୍କୁ ଆପଣଙ୍କର ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ, କ୍ୟାପଚା କୋଡ଼ଟି ଦେବା ପାଇଁ ପଡ଼ିବ। ତାପରେ ହେଉଛି ଆପଣମାନେ ଗେଟ୍ ଓଟିପିରେ କ୍ଲିକ୍ କଲେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେ ମୋବାଇଲକୁ ଗୋଟେ ଓଟିପି ଯିବ। ସେ ଓଟିପିଟି ଦେଲା ପରେ ଆପଣମାନଙ୍କୁ ମୋବାଇଲ ନମ୍ବର ଭେରିଫାଇ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ବେସିକ୍ ଡିଟେଲ୍ସ ଆଉ ଜମି ଡିଟେଲ୍ସ ଆପଣମାନଙ୍କୁ ଗୋଟେ ଫିଲ୍ଅପ୍ କରିକି ଆପଣମାନଙ୍କୁ ଫର୍ମ ସବମିଟ୍ କରିବା ପାଇଁ ପଡ଼ିବ। ଏଇସବୁ ଷ୍ଟେପ୍ ଫଲୋ କରିକି ଆପଣମାନେ ସିଏମ୍ କିଷାନରେ ରେଜିଷ୍ଟ୍ରେସନ କରିପାରିବେ। ଆଉ ସିଏମ୍ କିଷାନର ଫୁଲ୍ ରେଜିଷ୍ଟ୍ରେସନ ଭିଡ଼ିଓ ମୁଁ ଲିଙ୍କ ଡିସ୍କ୍ରିପସନରେ ଦେଇ, ଆପଣମାନେ ସେଠୁ ଦେଖିକିରି ଆପଣମାନେ ସିଏମ୍ କିଷାନର ରେଜିଷ୍ଟ୍ରେସନ କରିପାରିବେ। ତାପରେ ହେଉଛି ଯେଉଁମାନେ ପୂର୍ବରୁ ପାଉଥିଲେ, ଟଙ୍କା ପାଉଥିଲେ ସିଏମ୍ କିଷାନର, କିନ୍ତୁ ଏବେ ସେମାନେ ଟଙ୍କା ପାଉନାହାନ୍ତି, ତ ସେମାନେ କ'ଣ କରିବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସର୍ବପ୍ରଥମେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ପ୍ରଥମେ ଆପଣମାନଙ୍କର ଷ୍ଟାଟସ୍ ଚେକ୍ କରିବା ପାଇଁ ପଡ଼ିବ। ତ ଷ୍ଟାଟସ୍ ଚେକ୍ କରିବା ପାଇଁ ହେଲେ ଦେଖିପାରୁଥିବେ, ଚାଷୀଙ୍କ ନିମନ୍ତେ ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଚାଷୀଙ୍କ ନିମନ୍ତେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କର ଦେଖିପାରୁଥିବେ, ସ୍ଥିତି ଯାଞ୍ଚ କରନ୍ତୁ ଅଛି। ତ ସ୍ଥିତି ଯାଞ୍ଚ କରନ୍ତୁରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣମାନେ ସ୍ଥିତି ଯାଞ୍ଚ କରନ୍ତୁ କ୍ଲିକ୍ କରିନେଇଯିବେ, ତ ଏଠି ଦେଖିପାରୁଥିବେ, ଆପଣମାନଙ୍କୁ ଆଧାର ନମ୍ବର ବା ଆପଣଙ୍କର ଟୋକନ ନମ୍ବର ଏଠି ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଆଧାର ନମ୍ବରଟି ଦେଇଦେବେ। ଆଧାର ନମ୍ବର ଦେଇ ସାରିଲା ପରେ ତାପରେ ଦେଖିପାରୁଥିବେ, ଏଣ୍ଟର କ୍ୟାପଚା ଅଛି। ତ ଏଠି ଆପଣମାନଙ୍କୁ କ୍ୟାପଚା କୋଡ଼ଟି ଦେବା ପାଇଁ ପଡ଼ିବ। ତ ଏଇ କ୍ୟାପଚା କୋଡ଼ଟି ଆପଣମାନେ ସେଠି ଦେଇଦେବେ। କ୍ୟାପଚା କୋଡ଼ଟି ଦେଇ ସାରିଲା ପରେ ତାପରେ ଏଠି ଦେଖିପାରୁଥିବେ, ଏଠି ଆପଣଙ୍କୁ ସରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଆଧାର ନମ୍ବର ଆଉ କ୍ୟାପଚା କୋଡ଼ ଦେଇକିରି ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦଉଛି। ଯେତେବେଳେ ଆପଣମାନେ ସରେ କ୍ଲିକ୍ କରିନେଇଯିବେ, ତ ଏଠି ଆପଣଙ୍କର ଆପ୍ଲିକେସନ ଷ୍ଟାଟସ୍ ଏଠି ଆପଣଙ୍କର ଶୋ ହେଇଯିବ। ତ ଦେଖିପାରୁଥିବେ, ଏଠି ଆପଣଙ୍କର ଆପ୍ଲିକେସନ ଫର୍ମ ଏଠି ସବୁ କମ୍ପ୍ଲିଟ୍ ଆସିବ। ଯଦି ଆପଣଙ୍କର ସବୁ କମ୍ପ୍ଲିଟ୍ ଆସୁଛି, ଯଦି ଆପଣଙ୍କର ଏମିତି ସବୁ ଭେରିଫିକେସନ କମ୍ପ୍ଲିଟ୍ ଯଦି ହେଇଯାଇଛି, ତ ଆପଣମାନେ ଯଦି ନୂଆ ଆପ୍ଲାଏ କରିଛନ୍ତି କିମ୍ବା ଆପଣମାନେ ପୂର୍ବରୁ ପାଉଥିଲେ, କିନ୍ତୁ ଆପଣଙ୍କର ସବୁ ଏଠି କମ୍ପ୍ଲିଟ୍ ଦେଖାଉଛି, କିନ୍ତୁ ହେଲେ ବି ଆପଣମାନେ ଯଦି ଟଙ୍କା ପାଉନାହାନ୍ତି, ତ ଆପଣମାନେ ଚେକ୍ କରିବେ। ତ ଦେଖିପାରୁଥିବେ, ଲୁକିଂ ମ୍ୟାଣ୍ଡେଟରୀ ପାରାମିଟର। ତ ଏଠି ଆପଣଙ୍କର ଯଦି ଇନ୍ ଇଲିଜିବୁଲ୍ ଥିବ କିମ୍ବା ଆପଣଙ୍କର ଇନସଫିସିଏଣ୍ଟ ଡକୁମେଣ୍ଟ ଥିବ କିମ୍ବା ଆପଣଙ୍କର ଏଠି ରି ରେଜିଷ୍ଟ୍ରେସନ ପ୍ଲିଜ ରି ରେଜିଷ୍ଟ୍ରେସନ ଯଦି ଆପଣଙ୍କର ଥିବ, ଏଠି କୌଣସି ଯଦି ରିଜନ ଆପଣଙ୍କର ଥାଏ, ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆପଣମାନଙ୍କୁ ପୁଣି ଥରେ ଆପଣଙ୍କର ହେଉଛି ସିଏମ୍ କିଷାନ ପାଇଁ ଅନଲାଇନରେ ଆବେଦନ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଫାର୍ମର ରେଜିଷ୍ଟ୍ରେସନରେ ଯାଇକରି ଆପଣମାନେ ପୁଣି ଥରେ ଆପଣଙ୍କର ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ କଲା ପରେ ଆପଣମାନଙ୍କୁ ପୁଣି ଥରେ ଆପଣଙ୍କର ଯାହା ଯାହା ଡକୁମେଣ୍ଟ, ଯଦି କୌଣସି ଡକୁମେଣ୍ଟ ପ୍ରୋବ୍ଲେମ୍ ପାଇଁ ଆପଣଙ୍କର ଯଦି ଇନଇଲିଜିବୁଲ୍ ହେଇଯାଇଛି କିମ୍ବା କୌଣସି ଆପଣଙ୍କର ଡକୁମେଣ୍ଟ ମିସମ୍ୟାଚ୍ ପାଇଁ ଯଦି ଆପଣଙ୍କର ରି ରେଜିଷ୍ଟ୍ରେସନ ଯଦି ମାଗିଛି, ତ ଆପଣମାନଙ୍କୁ ଫାର୍ମର ରେଜିଷ୍ଟ୍ରେସନରେ ଯାଇକରି ଆପଣମାନଙ୍କୁ ପୁଣି ଥରେ ଆପଣଙ୍କର ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ତ ରେଜିଷ୍ଟ୍ରେସନ କରିବା ପାଇଁ ପୁଣି ସେଇ ଆପଣମାନଙ୍କ ସେଇ ସେମ୍ ଡକୁମେଣ୍ଟ, ଆପଣଙ୍କର ଏଗ୍ରିଷ୍ଟାକ୍ ଆଇଡି, ଆପଣଙ୍କର ଆଧାର କାର୍ଡ଼ ଆଉ ଆପଣଙ୍କର ମୋବାଇଲ ନମ୍ବର, ତା ସହିତ ଆପଣଙ୍କର ଆକାଉଣ୍ଟରେ ଡିବିଟି ଲିଙ୍କ ଥିବା ଦରକାର। ତା ସହିତ ଆପଣମାନେ କୃଷକ ଆଇଡିରେ ଆପଣଙ୍କର ଡାଟା, କୃଷକ ଆଇଡି ଡାଟାବେସ୍ରେ ଆପଣଙ୍କର ଯେଉଁ ଜମି ଡିଟେଲ୍ସ ଆପଣମାନେ ଦେବା ପାଇଁ ଚାହୁଁଛନ୍ତି, ସେଟା ଆପଣମାନଙ୍କର ଅପଡେଟ୍ ହେଇଥିବା ଦରକାର। ଯେଉଁ କୃଷକ ରେଜିଷ୍ଟ୍ରେସନରେ ଯେଉଁ ଜମି ଡିଟେଲ୍ସ ଦେଇଥିବେ, ସେଗୁଡ଼ା ଆପଣମାନେ ଫାର୍ମର ଆଇଡି ବା ଆପଣଙ୍କର ଯେଉଁ ଏଗ୍ରିଷ୍ଟାକ୍ ଆଇଡିରେ ବି ସେଇ ଡିଟେଲ୍ସ ଆପଣମାନେ ଦେଇଥିବେ, ତ ଆପଣମାନଙ୍କୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଆପଣଙ୍କର ସବୁ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯିବ। ଆଉ ଯେଉଁମାନଙ୍କର ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଅଛି, ତ ସେମାନେ ୱେଟ୍ କରନ୍ତୁ। ଯେଉଁ ଆମର ନେକ୍ସଟ ଆମର ସେପ୍ଟେମ୍ବର 16ରେ ଯେଉଁ ସିଏମ୍ କିଷାନ ଟଙ୍କା ଆମର ରିଲିଜ୍ କରିବାର ଅଛି, ତ ତା ପୂର୍ବରୁ ଆପଣଙ୍କର ଭେରିଫିକେସନ୍ ଯଦି କମ୍ପ୍ଲିଟ୍ ହେଇଯାଏ, ତ ଆପଣମାନେ ବି ଟଙ୍କା ପାଇଯିବେ। ଫିର୍ ବି ଆପଣଙ୍କର ଯଦି ଷ୍ଟେଟ୍ ଭେରିଫିକେସନ୍ ଯଦି ପେଣ୍ଡିଂ ରହୁଛି, ତ ଆପଣମାନେ ଟଙ୍କା ପାଇବେ ନାହିଁ। ତ ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତ ଏହିପରି ଭାବରେ ଆପଣମାନେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିବେ ଆଉ ଆପଣଙ୍କର ଯଦି କିଛି ଭୁଲ ଅଛି, ତ ଆପଣମାନେ ପୁଣି ଥରେ ରେଜିଷ୍ଟ୍ରେସନ କରିବେ। ଆଉ ଯେଉଁମାନେ ନୂଆ ରେଜିଷ୍ଟ୍ରେସନ କରିଛନ୍ତି, ଯଦି ସେମାନଙ୍କର ଷ୍ଟେଟ୍ ଭେରିଫିକେସନ ପେଣ୍ଡିଂ ଅଛି, ତ ସେମାନେ ୱେଟ୍ କରିବେ। ତ ଯେଉଁମାନେ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିନାହାନ୍ତି, ତ ସେମାନେ ନିଜର ରେଜିଷ୍ଟ୍ରେସନ କରିନିଅନ୍ତୁ। ଫାର୍ମର ରେଜିଷ୍ଟ୍ରେସନକୁ ଯାଇକରି ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ, ନଚେତ ଆପଣମାନଙ୍କର ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ମଧ୍ୟ ନିଜର ସିଏମ୍ କିଷାନରେ ରେଜିଷ୍ଟ୍ରେସନ କରାଇ ପାରିବେ। ତ ଇଏ ତ ଥିଲା ଆଜିକା ଗୋଟେ ଛୋଟ ଇନଫର୍ମେସନ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।